ଟିକେ ହଁ। ଏବେ ଉଠିଗଲେ, ମୁଁ କହିଲି। ଜଙ୍ଗଲରେ ସବୁ।
ପୁରା ଖୋଲ, ପୁରା ଖୋଲି ଦେଖ।
ଗାମୁଛା ସେ ଶେଷ ଦିନ ମିଳୁଛି। ସେ ଉଠିକି ବୁଲେଇକି ଦିଆ ହେଇକିରି ଫଟୋ ଉଠିବ। ବାପାଙ୍କୁ ତ କଣ ମିଳୁଛି? ଆମେ ସବୁ ଆଗୁଆ ହେଇ କାମ କରୁଥିଲୁ। ସେ ସନ୍ଧ୍ୟାବେଳେ ସ୍ତ୍ରୀ ଖାଇକି ଯାଇ ବସିଲି।
ମୁହଁ ଧୋଇ ହେଲୁ, ଗୋଡ଼ ଘଷି ହେଇକିନା ଧୋଇବ।
Hi friends, very very good morning. ତ ଆଉ ଥରେ କହିଦେଲି ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଯେମିତି କାଲି କହିଥିଲି ଯେ ଖୁସି ଖବରଟା କ'ଣ, 2 ଦିନ ତଳେ କହିଥିଲି, କାହିଁକିନା ସେଦିନ ଶାଶୁ ଫୋନ୍ କରି କହିଲେ ଯେ ମୁଁ ଯାଉଛି। ଏଇ ସମୟରେ ଆମ ପାଖକୁ ଶାଶୁ ବହୁତ ସାରା ସାମାନ ଧରି ଆସିବେ, ପ୍ଲସ୍ ଆସିବେ, ରହିବେ, ମଜାମସ୍ତି ଚାଲିବ। ମୁଁ କ'ଣ କରିବି, ମୋ ବ୍ଲଗ୍ ତ ଏଇଆ ଏଇଆ ହିଁ ହେଉଛି। ମାନେ କିଛି ପ୍ଲାନିଂ ନଥାଇକିରି ଅଚାନକ ସେ ବୋଉ ଫୋନ୍ କରି କହିଲେ ଯେ ମୁଁ ଯିବି। ତ ମୋ ବ୍ଲଗ୍ ସବୁବେଳେ ଏମିତି ଗେଷ୍ଟରେ ଭରା ଭରା। ଏଇ ସମୟରେ ଆମେମାନେ ବି ଚାହୁଁଥିଲୁ ନାଇଁ ଆମ ପାଖକୁ ନ ଆସନ୍ତୁ, କିନ୍ତୁ ଆମେ ତ ସମସ୍ତେ ଏବେ ବି ଲକଡାଉନରେ ବନ୍ଦ ହେଇକି ରହିବୁ। ଆଉ ବୋଉ ଆସିଛନ୍ତି ଗୋଟେ ପର୍ସନାଲ୍ ଗାଡ଼ିରେ, ମାନେ ଆମ ଗାଁରେ ଗୋଟେ ପିଲାଟେ ଯିଏ ବୋଲେରୋରେ ଆମେ ଯାଇଥିଲୁ ଜୋଜୋ ବାର୍ଥଡେ ଟାଇମ୍ରେ, ତ ବୋଉ ସେଇ ଗାଡ଼ିରେ ଆସିଛନ୍ତି। ତ କି କାହାକୁ କିଛି ଟଚ୍ ନାହିଁ, ସିଧା ବୋଉ ସେଇ ଗାଡ଼ିରେ। ତ କହିଲି ଖାଲି ଶାଶୁ ମା ଆସିବେ ଖୁସି ଖବର, କିନ୍ତୁ ଦେଖନ୍ତୁ ଆଜି ସକାଳୁ ସକାଳୁ ଭିଣେଇ ଆଉ ବାପା ବି ଆସିଗଲେ। ତ ଏମିତି ଆମ ଘରେ ସବୁବେଳେ ମୋ ଲାଇଫ୍ ଷ୍ଟାଇଲ୍ ହେଉଛି ଏଇଆ, କେତେବେଳେ କିଏ ଆସେ, କେତେବେଳେ କ'ଣ ହେଉଛି, କିଛି ଠିକ୍ ଠିକଣା ନାହିଁ। ତ ବାପା ଆଉ ଭିଣେଇ ବ୍ରେକଫାଷ୍ଟ କରିକିରି ଚାଲିଗଲେ, ତାଙ୍କର କାମ ଅଛି, ମାନେ ଏଇଠି କାମ ସବୁ ସାରିକିରି ଆଜି ହିଁ ରିଟର୍ଣ୍ଣ କରିଯିବେ। ଆଜି ସନ୍ଧ୍ୟାବେଳକୁ ରିଟର୍ଣ୍ଣ କରିଯିବେ, କାହିଁକିନା ବୁଧବାର ହେଉଛି ଲକଡାଉନ୍ ହେଇଯିବ 15 ଦିନ ପାଇଁକା, ତାପରେ ଆଉ ହଲି ପାରିବେନି, ସାୟଦ ଏଠୁ ବାହାରି ପାରିବେନି। ତ ସେଥିପାଇଁକା ଆଜି ତାଙ୍କର ବହୁତ ସାରା କାମ ଅଛି। କ'ଣ କାମରେ ଗୋଟେ, ହଁ, ତାଙ୍କର ବାପାଙ୍କର, ବାପା ସବୁବେଳେ ତାଙ୍କ ପେନସନ୍ ଏଇଠୁ ଆସି ନିଅନ୍ତି, ତ ସେଇ କାମଟା ଅଛି। ଭିଣେଇ ସିଧା ବାଇକ୍ରେ ଧରିକି ଆସିଛନ୍ତି, ଅନ୍ୟ କେଉଁ ଗାଡ଼ିରେ ଆମେ ମନା କଲୁ, ନା ପ୍ରେସ୍ ଗାଡ଼ି ନା ବସ୍। ବାପାଙ୍କୁ ଆମେ ମନା କଲୁ କେଉଁଥିରେ ଆସିବନି, ବସ୍ରେ ରିସ୍କି, ଆଉ ଯେଉଁ ଆମ ଗାଁରୁ ଯେଉଁ ଗାଡ଼ି ଆସେ ଛକରୁ ସେ ବି ରିସ୍କି, ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିବାଟା। ତ ସେ ତାଙ୍କ ବାଇକ୍ରେ ଭିଣେଇ ଆଣିକି ଆସିଛନ୍ତି। ସବୁ କାମ ଏବେ ତୁଲେଇବେ, ବାହାରେ ଯାହା ମାର୍କେଟ ପଟା ସବୁ ଅଫିସ୍ କାମ ସବୁ ସାରିବେ, ପୁଣି ରିଟର୍ଣ୍ଣ ଇଭିନିଂକୁ ପଳେଇବେ। ଆଜି ହିଁ ପଳେଇବେ ବାପା, କିନ୍ତୁ ଶାଶୁ ଆମ ପାଖରେ ଏଇନେ 15 ଦିନ ପାଇଁ ପୁରା ରହିବେ, ସେଇଟା ହେଲା ମଜା। ତାପରେ ଦେଇ ତାଙ୍କ ବ୍ରେକଫାଷ୍ଟ ବୁଝିଦେଲା, ତ ସେ ପଳେଇଲେ, ଯାଇଛନ୍ତି। ତାପରେ କହୁଛି ଆମର ଭ୍ୟାକ୍ସିନ୍ ନେବା କଥା। ତ ବାଁ ହାତର ଏଇଟା ଉଠେଇ ହେଉନି ଠିକ୍ସେ, ପେନ୍ ହେଉଛି, ୟା ଭିତରେ ଦରଜ ରହୁଛି। ଆମ ଚାରି ଜଣଙ୍କର ସମସ୍ତଙ୍କର ସେମ୍ ନା? ତମର ବି ହେଉଛି ନା?
ହଉଛି।
ଆମ ସମସ୍ତଙ୍କର ସେମ୍ ହେଉଛି। ଆଉ କାହିଁକିନା ସେଇଟା ମୋଟା ଛୁଞ୍ଚି ଥିଲା, ତ ସେଇଟା ବି ଟିକେ ପେନ୍ ହେଉଛି। କିନ୍ତୁ ଏଇ ପେନ୍ଟା ନୁହେଁ ଯେ ତାମାନେ ଆମେ ଭ୍ୟାକ୍ସିନ୍ ଦେବାନି, ଏ ପେନ୍ଟା ଚଳିବ। ବାସ୍ ଟିକେ ମୁଣ୍ଡ ପାଖକୁ ହାତ ଯୋଉ ଟିକେ କଷ୍ଟ ହେଉଛି, ଏଇପଟେ କଡ଼େଇକି ରାସ୍ତାରେ ଶୋଇଲି କଷ୍ଟ ହେଲା, ଏମିତି ସବୁ କିଛି ହେଲା। କିନ୍ତୁ ଭ୍ୟାକ୍ସିନ୍ଟା ତୁରନ୍ତ ନିଅନ୍ତୁ ଆପଣମାନେ, ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଭ୍ୟାକ୍ସିନ୍ ନିଅନ୍ତୁ। ତ ଏଠି ତ ଦେଖୁଛେ ବହୁତ ସାରା ସାମାନ ଆସିଛି, ତା ଦେଖେଇବି ସବୁ କିଛି, କିଏ କିଏ ଦେଇଛନ୍ତି ସବୁ କିଛି କହିବି ବଢ଼ିଆ। ତ ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଏସବୁ ଖୁସି ଭିତରେ ଗୋଟେ ଟେନସନ୍ ବାଲା ଖବର ବି ଆମ ପାଖକୁ ଆସିଯାଇଛି। ଆଜି ସକାଳୁ ସକାଳୁ ଆମେ ଖବର ପାଇଲୁ, ମାନେ ଜଷ୍ଟ ଆମ ଘରେ ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ବାପାଙ୍କୁ ଆଣିବା, ବୋଉଙ୍କୁ ଯାଇ ଆଣି, ବାପା ତ ଭିଣେଇ ଆସିଗଲେ ଘରକୁ, ବୋଉଙ୍କୁ ଯାଇକି ରାଜ ଆଣିଲେ। ଏଇ ଭିତରେ ତଳକୁ ଗଲେ ତଳକୁ ଯିବା ପରେ ଜାଣିଲେ ଯେ ଆମର ବିଲ୍ଡିଂରେ, ସୋସାଇଟିରେ ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏକି ଗୋଟେ ନ୍ୟୁଜ୍ ରିପୋର୍ଟର ରହୁଛନ୍ତି ଲେଡି, ତାଙ୍କୁ କରୋନା ପଜିଟିଭ୍। ତ ଏମିତି ହେଇଛି। ତ ଆମେ ସବୁ ପୁରା ବିଲ୍ଡିଂ ଆସି ସାନିଟାଇଜ୍, ସକାଳ 5ଟାରୁ ସାନିଟାଇଜ୍ ଆସିକିରି କରାହେଇଯାଇଛି। ପୁରା ଷ୍ଟେୟାର କେସ୍, ଲିଫ୍ଟ ସବୁ କରାହେଇଯାଇଛି। ତ ସତର୍କ ହେଇକି ରହିବୁ। ଡରିଲୁ ତ, ଡର ତ ଲାଗୁଛି, ଡରିଲୁ। ତା ସହିତ ଆମେ ପ୍ରିକସନ୍ ନେଇକି ସବୁ ଡୋର୍ ଫୋର୍ ଆମର ସାନିଟାଇଜ୍ କରାହେଇଛି। ସବୁ ସାନିଟାଇଜ୍ କରିକିରି ଆମେ ରହିଛୁ। ଚାଲନ୍ତୁ, ଏସବୁ ଅପଡ଼େଟ୍ ଦେଇଦେଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି ଚାଲନ୍ତୁ, ଯେଉଁଟାକି ବହୁତ ଖୁସି ଦିଏ ଆମମାନଙ୍କ ସମସ୍ତଙ୍କୁ, ଆମ ଘର ସମସ୍ତଙ୍କ ଫେସ୍ରେ। ଚାଲନ୍ତୁ ଦେଖେଇବି। ତ ଏ ସବୁତକ ବ୍ୟାଗ୍ ପଟା ଦେଖୁଛନ୍ତି, ମୁଁ ଆଗ କହିଦେଉଛି କେଉଁଠୁ କେଉଁଠୁ ଆସିଛି। ଚାରି ନା ତିନି ଜାଗାରୁ ଆସିଛି, ତିନି ଜାଗାରୁ ଆସିଛି, ତିନି ଜାଗାରୁ। ମୋ ନଣନ୍ଦ ଦେଇଛନ୍ତି ଆଉ ମୋ ବୋଉ ପଠେଇଛି। ମୋ ବୋଉ ସବୁ ବନେଇ ବାନେଇକିରି ପିଠା କାଲି ରାତିରେ ଛାଣିକିରି ପ୍ୟାକ୍ କରିକି, ପିଠା ଦେଖିଲି ଆଉ ଆପଣମାନେ କିଚେନରେ ଖୋଲି ରଖିଦେଇଛି, କାହିଁକିନା ପିଠାଟା ବ୍ରେକଫାଷ୍ଟରେ ଛୁଆ ଖାଇବେ। କାକରା ପିଠା ବନେଇକିରି ବୋଉ ଦେଇଛି। ତା ସହିତ ଆମର ସେଠି ନଡ଼ିଆ ବୋଉ ଦେଇଛି। ଆଉ ଏଇଥିରେ ଏଇ ବ୍ୟାଗଟା ଖାଲି ନଣନ୍ଦ ଏଇଟା ବି ଦେଇଛନ୍ତି ନା ଦେଇ? ଏଇ ବ୍ୟାଗଟା ଦେଖ, ଏଇ ଅଖାଟା, ଆଁ ଏଇ ଅଖାଟା ଦେଇ ଦେଇଛନ୍ତି, ଚାଉଳ ଦେଇଛନ୍ତି। ଆମର ଯେଉଁ ଲକଡାଉନ୍ ଭୁବନେଶ୍ୱର ହେଉଛି ବୋଲି ଦେଇ, ଶାଶୁ, ମୋ ବୋଉ ଘର ସମସ୍ତେ ବ୍ୟସ୍ତ ହେଇଗଲେ ଆମ ପାଇଁ। ତ ଏମାନେ ଆସିଲେ, ପ୍ଲସ୍ ଜିନିଷ ଆସିବେ ମାନେ ତ ଜିନିଷ ଭରପୁର ଧରିକି ଆସିବେ। ତ ଦେଇ କ'ଣ କ'ଣ ଦେଇଛନ୍ତି ଦେଖିବା, ତାଙ୍କ ବାଡ଼ି, ତାଙ୍କ ଗାଁ ଜିନିଷ, ଦେଶୀ ଜିନିଷ। ତ ଦେଇ ଦେଇଛନ୍ତି ତାଙ୍କ ବାଡ଼ିର ଆମ୍ବ। ଦେଖନ୍ତୁ କେତେ ସୁନ୍ଦରିଆ ଆମ୍ବ। ଆଣିଦିଅ ଟିକେ। ଏଇ ଗୋଟେ ପାଚିଛି, ୟେଲୋ ହେଇଛି, ଖାଇବ। ଗୁଡ଼ରୁ ଆମ୍ବ ଚୁସି ଚୁସି ଖାଇବ। ତ ଦେଇ ତାଙ୍କ ବାଡ଼ିର ଆମ୍ବ କାଲି ସନ୍ଧ୍ୟାବେଳେ ଝଡ଼େଇଲେ, ଦେଲେ। ଶୁଣିକି ବହୁତ ଖୁସି ଲାଗିଲା ଯେ ମାନେ ବାଡ଼ିରୁ ଆଉଛି, ତ ମୋତେ ଶୁଣିଲେ ଭାରି ଖୁସି ଲାଗେ। ଦେଇ ପ୍ଲସ୍ କିଣିକିରି ବି ଦେଇଛନ୍ତି ତାଙ୍କ ବାଡ଼ି ଫାଡ଼ିରୁ, ତାପରେ ପ୍ଲସ୍ କିଣିକି ଦେଇଛନ୍ତି। ଇଏ ହେଉଛି ଦେଇଛନ୍ତି କ'ଣ ଗୋଟେ ଚାଉଳ, କହିଲେ ଟିକେ ଚାଖିବ, ତାପରେ ମୁଁ ଆଉ ଦେବି। ଇଏ ଦେଇଛନ୍ତି ଟମାଟର। ଏ ବ୍ୟାଗଟା ମୋତେ ପୁରା ଓଜାଡ଼ିବା ପାଇଁ ପଡ଼ିବ, ପୁରା ନ ଓଜାଡ଼ିଲେ ହେବନି। ଏବେ ଆମେ ହଜବେଣ୍ଡ ୱାଇଫ୍ ସବୁ ଜିନିଷ ରଖାରଖି କରିବାର ଥିଲା। ତ କହିଲେ ଚାଲେ, ଯଦି ଭିଡ଼ିଓ କରିବୁ ଚାଲେ। ଏଥିରେ ଅଛି ଆହୁରି ପାଚିଲା ଆମ୍ବ। ଏଇ ଗୁଡ଼ୁର ଆମ୍ବ ସବୁ ଖିଆ ହବ। ଇଏ ହେଲା ଦେଇଙ୍କ ବାଡ଼ିର ଛୁଇଁ। କାଲି ସନ୍ଧ୍ୟାରେ ସବୁ ତୋଳା ତୋଳି କରିକି ଦେଇଛନ୍ତି। ଦେଇଙ୍କ ବାଡ଼ିର ଛୁଇଁ। ଇଏ ହେଲା ଦେଇଙ୍କ ପାଖ ଘରେ ହେଇଥିଲା, ଦେଇ କିଣିକି ଆଣିଛନ୍ତି। କ'ଣ କରିବା, ବେପାର କରିବା। ତ ଦେଇ ଦେଇଛନ୍ତି ଏଇଠି। ଏ ଆଳୁ ଗୁରା ବାହାର କରିବି, ଆମ୍ବ ଆହୁରି ଅଛି ଏଥିରେ। ହେଲା ଆଳୁ, ଭେଣ୍ଡି, ପିଆଜ। ଆଳୁ ଆମ ଦେଇଙ୍କର ଚାଷ କରାଯାଏ, ତ ସେ ତାଙ୍କର ବର୍ଷ ସାରା ଚାଷ କରିକି ଖାଆନ୍ତି, ରଖନ୍ତି, ଯେତେବେଳେ ସରିଯିବ ସରିଯିବ। ପୋଇ ତ ପୁରା ଦେଇ ମାର୍କେଟ ଦେଇ ଦେଇଛନ୍ତି।
ଏବେ ଇଏ
ପୋଇର ପୁରା ମାର୍କେଟ।
ଫ୍ରିଜ୍ ନାହିଁ, ପୋଇ କ'ଣ କରିବୁ?
ଫ୍ରିଜ୍ ଆମର ଖରାପ ହେଇଛି। ଆକ୍ଚୁଆଲି ଆମ ଫ୍ରିଜ୍ର ଗ୍ୟାସ୍ ଲିକ୍ ହେଇଯାଇଛି, ସେଇଟା ଗ୍ୟାସ୍ ଭରା ହବ। କିନ୍ତୁ ଆମର ବୋଧେ ସାୟଦ ଲକଡାଉନରେ ହେଇପାରିବନି। ଆମକୁ ବୋଧେ ବିନା ଫ୍ରିଜ୍ ଏନେ ରହିବାକୁ ପଡ଼ିବ କେତେ ଦିନ, ମୁଁ ଯାହା ଭାବୁଛି ନା।
ହୁଁ।
ବେଲ ଦେଇଛନ୍ତି ପୁଣି। ସେଇ ବ୍ୟାଗ୍ ଆମର, ଏଇ ବ୍ୟାଗଟା ଆମର ଯାଉଛି ଆଉଛି। ଆକ୍ଚୁଆଲି ଆମେ ଦେଇଙ୍କ ଘରକୁ ଯାଇଥିଲୁ ଥରେ, ଏଇ ବ୍ୟାଗରେ ସବୁ ଲୁଗାପଟା, ଫଳମୂଳ କିଣିକି ନେଇକି ଯାଇଥିଲୁ। ଦେଇ କହିଲେ ଏଇ ବ୍ୟାଗଟା ରହିବ, ତୋ ପାଖକୁ ଯିବ ଆସିବ। ଏଇ ବ୍ୟାଗଟା ରହିଛି, ଯାଉଛି ଆଉଛି। ତ ବୋଉଙ୍କ ହାତରେ ବାଟରେ ସେ ନେମାଳ ସାଲେପୁର ପାଖରେ ଦେଇ ସବୁ ଜିନିଷ ଗୁଡ଼ାକୁ ଦେଇଛନ୍ତି। ଭେଣ୍ଡି କିଣିଛନ୍ତି, ତାଙ୍କ ଘରେ ଆଳୁ ଚାଷ ହୁଏ। ଦେଶୀ ପିଆଜ ପୁଣି ଆସିଗଲା। ଦେଇ ଜାଣିଛନ୍ତି ଭଲ ପାଉଛୁ ତ ଦେଇ ସବୁ ଯାକ ଦେଇଛନ୍ତି। ଆକ୍ଚୁଆଲି ମୋ ପସନ୍ଦ। ସେ ଭିଡ଼ିଓ ଦେଖନ୍ତି ଆଉ ଜାଣିଛନ୍ତି ଯେ ମୋର ପୋଇ ଆଉ ଭେଣ୍ଡି ଫେଭରେଟ୍। ତ ଯେତେବେଳେ ଫୋନ୍ କରିବେ, ମୁଁ ପୋଇ ଭେଣ୍ଡି ଦେବି, ମୁଁ ପୋଇ ଭେଣ୍ଡି ଦେବି। ମୁଁ ସେଇଠୁ ବୁଝେ କି ଆରେ ଏଇ ଭିଡ଼ିଓ ଦେଖିକି ଜାଣିଛନ୍ତି ଆଉ ସବୁବେଳେ ଦେବେ ପୋଇ ଭେଣ୍ଡି।
ଆଉ କହିଦେଉଛି, ମୁଁ ତ ପରିବା ଏନେ ବଛା ବଛିରେ ଲାଗିଯିବି, ପରିବା ଏନେ ବଛା ବଛିରେ ଲାଗିଯିବି, ମୋ ଏନେ କାମ ଲାଗିବ। କହିଦେଉଛି, ଏଥିରେ ହେଉଛି ଶାଶୁ ଚାଉଳ ଆଣିଛନ୍ତି। କାଲି ରାଜ ମନା କରିଥିଲେ, କହିଲେ ଚାଉଳ ଅଛି ଆଉ ତୁ ଆଣିବୁନି ଏତେ, କିନ୍ତୁ ବୋଉ କହିଲେ ନାଇଁ, ଲକଡାଉନ୍ ଫକଡାଉନ୍ ହେବ, ମୁଁ ନେଇଯିବି। ଏଥିରେ ସାରୁ ଅଛି। ଆକ୍ଚୁଆଲି ନଣନ୍ଦେଇ ମାନେ ଭିଣେଇ କିଣିକି ଆଣି ଆଣିଛନ୍ତି। ଇଏ ଏଥିରେ ବୋଉଙ୍କର ଲୁଗାପଟା। ବୋଉ ବି ଆଣିଛନ୍ତି ପିଠା, ବୋଉ ବି ଆଣିଛନ୍ତି ଆରିସା ପିଠା। ଦେଖେଇନି, ଦେଖ, ଦେଖଉଛି, ଏସବୁ ରଖିସାରି ଦେଖଉଛି। ଏ ପୋଇ ତ ବିଲକୁଲ ନଷ୍ଟ ହେଇଯିବ କହୁନା ନା, ଫ୍ରିଜ୍ ନାହିଁ ମୋର। ଦେଇ, ତମେ ଏତିକି ପୋଇ ଦେଇଛ, କ'ଣ କରିବା ତମେ? ମାନେ ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି, ଦେଖନ୍ତୁ, 15 ଟଙ୍କାର ଇଏ ପୋଇ ଦେଖିଲେ ଗାଁରେ କେତେ ବଢ଼ିଆ। ଭୁବନେଶ୍ୱରରେ 15 ଟଙ୍କାରେ ବୋଧେ 4 ଖଣ୍ଡରୁ ବେଶୀ ମିଳୁନଥିବ। ଆଉ ଏବେ ଦେଖେଇବି ଆପଣମାନଙ୍କୁ ବାପା କ'ଣ ଆଣିଛନ୍ତି। ଏଇ ଗଲା ନଣନ୍ଦଙ୍କର, ଆଉ ମୋ ଶାଶୁ ଆଣିଛନ୍ତି କ'ଣ। ଦେଇ ତ ଭରପୁର ପାଚିଲା ଆମ୍ବ, କଞ୍ଚା ଆମ୍ବ। ବର୍ଷା ବୈଶାଖୀଙ୍କର ଏବେ ଚାଲିବ, କୁହୁ ଖାଲି ପାଚିଲା ଖାଇବ, ବର୍ଷା ବୈଶାଖୀ ଖାଲି କଞ୍ଚା ରାଡ଼ୁ ରାଡ଼ୁ କରିବେ। ହଜବେଣ୍ଡ ଅଛି, ସବୁ ସଜାଡ଼ୁଛନ୍ତି, ରଖୁଛନ୍ତି ସବୁ ଆଳୁ ଫାଳୁ। ତଳେ ବି କିଛି ଆଳୁ ରଖ, ନହେଲେ ଗୋଟେ ନଦୀ ହେଇଯିବ, ସବୁ ପଚିଯିବ। ତ ଚାଲନ୍ତୁ ଆରିସା ଦେଖେଇବି। ଆରିସା ଆସିଲା ଫାଇନାଲି। ମୋତେ କେହି ଜଣେ ଲେଖିଥିଲେ ଯେ ଆରିସା ପିଠା ବାସିରେ ବଢ଼ିଆ ଲାଗେ ଚିନୁ, ଦେଖିବ ତମ ପାଇଁ ନିହାତି କିଏ ଆଣିକି ଆସିବେ। ଏଇଆ ହେଲା ବୋଲି ମୋତେ ବେଶୀ ଖୁସି ଲାଗିଲା। ଇଏ ଆସିଛି ବାପାଙ୍କ ଘରୁ, ମୋ ବାପା ଘରୁ। ବାପା ଘରୁ ଆସିଛି। ଏଇଟା ହେଲା ଚୁଡ଼ାର ଗୋଟେ ପୋଟଲି। ଚୁଡ଼ା ଫୁଡ଼ା ତ ମୋର ଦେଶୀ ଗାଁରୁ ଆସେ ସବୁ। ଅରୁଆ ଚାଉଳ ବାପା କିଛି ଆଣିଛନ୍ତି। ଅରୁଆ ଚାଉଳ ମୋ ପାଖରେ ଥିଲା, ମନା କରୁଥିଲି, ବୋଉ କହିଲା ନାଇଁ ନେଇଯାଅ କିଛି ଭାତ କରି ଖାଇବା ପାଇଁ। ଏଇଟା ଭାତ ଚାଉଳଟା ଯେଉଁ ଡିଲରରୁ ଆସେ। ବୋଉ ଘର କେହି ବି ଅରୁଆ ଖାଆନ୍ତିନି, ତ ବୋଉ କହେ ଯେ ତମମାନେ ନେଇଯାଅ। ତ ଏଇଟା ଅରୁଆର ଭାତ ଚାଉଳ। ଆଉ ଏଇଟା ହେଉଛି ଦେଖନ୍ତୁ ତେଲ ପିଠା, ସ୍ପେଶାଲ ଆରିସା ପିଠା ଏଇଥିରେ ଅଛି। ଆରିସା ପିଠା ଆକ୍ଚୁଆଲି ଆମେ ଏତେ ଖାଉନା, ଯଦି ଖାଇବୁ ଗୋଟେ ଦିନ ଖଣ୍ଡେ ଖାଇବୁ, ଗୋଟେ ଯୋଡ଼େ, ତାପରେ ସରିଲା, ଆଉ ଖାଇବୁନୁ। ସେଥିପାଇଁ ବୋଉ ଆମକୁ କାକରା କରିକି ପଠେଇଛି। ଟିକେ ଏତେ ଭଲ ପାଉନା ବୋଲି ଆମେମାନେ। ବୋଉ ଦେଖିଲି ନା, ଆପଣମାନଙ୍କୁ ସକାଳେ ଦେଖେଇ ଦେଇଛି, କିଚେନରେ ଅଛି କାକରା ପିଠା, ବୋଉ ବନେଇକିରି କାଲି ବନେଇକି ଦେଇଛି। ଏଇଟା ବନେଇଥିଲା ପର୍ବ ପୂର୍ବ ଦିନ। ଏଇଠି ଦେଖନ୍ତୁ, ପିଠାଟାକୁ ଖୋଲିକି ଦେଖେଇଲି, ଆରିସା ପିଠା ବା ଘି ପିଠା। ଆପଣମାନଙ୍କୁ ତ ଦେଇପାରିବିନି, ଆପଣମାନେ ବାସ୍ ଦେଖନ୍ତୁ, ବନେଇକିରି ଖାଆନ୍ତୁ। ଆଉ ଦେଖେଇଦେଲି ଯେ ଆପଣମାନେ ମୋ ଖୁସିରେ ଖୁସି ହେଇଯିବା ପାଇଁକା। ଏଇସବୁ ଆସିବ ବୋଲି ହିଁ ବହୁତ ଖୁସି ହେଇଗଲୁ, କାରଣ ଯେତେବେଳେ ଶୁଣିଲୁ ଶାଶୁ ଆସିବେ, ବୋଉ ବାପା ଆସିବେ, ସେତେବେଳେ ବହୁତ ଖୁସି ଲାଗିଲା। ଯାହା ହଉ ଆମ ପାଇଁ ଧରି ଧରିକି ସବୁ ଆସିବେ ଆଉ କ'ଣ। ଆଉ ଏଠି ପୁଣି ବାପା ବହୁତ ସାରା ନଡ଼ିଆ ନେଇ ଆସିଛନ୍ତି, ମାନେ ଏଇ ଭିତରେ କାଳେ ଆମର କ'ଣ ଦରକାର ହେବ, ତ ନଡ଼ିଆ ନେଇ ଆସିଛନ୍ତି। ଏଥିରେ ଆମର ଛତୁଆ ପୋଟଲିଟା, ଏଇଟା ଛତୁଆ ପୋଟଲି। ଛତୁଆ ଆମର ଯେମିତି ମୁଁ କହେ ବୋଉ ଛତୁଆ ବନେଇକି ଦିଏ, ସେ ଛତୁଆ ରେସିପିଟା ମୁଁ ତ କେବେ ବୋଉ ବନେଇବାର ଦେଖିନି। ଯାହା ଶୁଣିଛି ବୋଉ ବନାଏ ଗହମ ଆଉ ଚୁଡ଼ାରୁ, ଯେଉଁଟାକି ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି, ମା କା ହାତ କା। ତ ନଡ଼ିଆ ଛତୁଆ, ବାପା ବି ଆମ୍ବ ଆଣିଛନ୍ତି, ସେଇଟା ଆମ୍ବ ଅଛି। ଆଉ କେତେ ଦେଖେଇବି ଆପଣମାନଙ୍କୁ ଖୋଲି ଖୋଲିକିରି। ଏଇଥିରେ ମୋ ଶାଢ଼ୀ ମୁଁ କ'ଣ ଛାଡ଼ିକି ଆସିଥିଲି, ବୋଉ ମୋ ବ୍ୟାଗ୍ ସହ ପଠେଇ ଦେଇଛି। ମୋ ବୋଉର ହେଲେ ଏଇଆ, ପଠେଇଦେବି ତ ଜିନିଷ ଆଉ। ଦେଖନ୍ତୁ, ଏଇ ଶାଢ଼ୀଟା ବୋଉ ପଠେଇ ଦେଇଛି। ମୁଁ ଥୋଇ ଦେଇକି ଆସିଥିଲି, ବୋଉ ତାକୁ ଦେଇଦେଇଛି। ମୁଁ କହିଲି ଥାଉ, ପଛରେ କେବେ ଆସିଲେ ପିନ୍ଧିବି, ନହେଲେ ମୁଁ ବାପାଙ୍କ ହାତରେ ପଠେଇବୁ। ଆଉ ମୋ ବୋଉ କେବେ ରଖେଇଦେବନି, ପଠେଇଦେବ। ମୋ ପାଖରେ ହଜି ହଜି ଯିବ, ନେଇଯା ତୋର ଆମ ବ୍ୟାଗ୍ଟା। ତ ଏଇସବୁ ହେଲା ଜିନିଷ। ଏ ପୋଇକି କ'ଣ କରିବି ମୁଁ କିଛି ବୁଝିପାରୁନି। ହଁ, ସେ ଘରେ ଥିଲେ ବାଣ୍ଟି ଦେଇଥାନ୍ତି, ଏ ଘରେ ବାଣ୍ଟି ପାରୁନି। ଆଉ ଚାଉଳ ପଟା ଦେଇଙ୍କୁ ମନା କରୁଥିଲି, କିନ୍ତୁ ଦେଇ କହିଲେ ନାଇଁ ଦେଇଦେବି ଚାଉଳ, ତମ ଲକଡାଉନ୍ ହେବ, ମୁଁ ଦେଇଦେବି କିଛି। ଆଉ ଶାଶୁ ବି ଆଣିଛନ୍ତି ଆରିସା, ସେଇ ବ୍ୟାଗ୍ରେ ଅଛି, ଏଇଟା ବାହାର କରିନି। ଏଇ ବୋଉଙ୍କ ଆରିସାଟା ବାହାର କଲ ସେଇ ବ୍ୟାଗ୍ରେ। ଏ ହେଲା ଶାଶୁ ମମଙ୍କ ଆରିସା। ତ ଏ ଆରିସା ଆସିଛି, ବୋଉ ଆଣିଛନ୍ତି, ମାନେ ଶାଶୁ ଆଣିଛନ୍ତି। ଏଇଟା ବୋଉ ପଠେଇଛି ଡବାଟା। ତ ଏମିତି ଆଉ। ଏଇ ତମେ ଆରିସା ଖାଇବଟି? ଖାଇବ ନା ଖାଇବନି? ଚାଖିବେ ହେଲା। ସେ ସବୁ ଆମର ରେଗୁଲାର, କିଏ ଆରିସା ଖାଇବେନି। ଯାଉଛି ରୁହ ମମିଜୀଙ୍କୁ ଖାଇବାକୁ ଦେଇକିରି। ତ ଫ୍ରେଣ୍ଡସ୍, ମୁଁ ମମିଜୀ ଡାକେନି, ମୋତେ ଭଲ ଲାଗେ ଏମିତି ଟିକେ ମମିଜୀ କହିବା ପାଇଁ, ତ ମୁଁ କହେ। ତ ଯାହାକୁ ଯାହା ଯେମିତି ଭଲ ଲାଗୁଛି ସେମିତି ଚଳିବାଟା ଭଲ। ଏମିତିକି ମୁଁ ମୋ ବୋଉକୁ ବି ମମି ଡାକେନି, ମୋ ବୋଉକୁ, ବୋଉଟାକୁ ଆମେ କିନ୍ତୁ ବେଳେବେଳେ ମଜାରେ ମମି ଏଇଟା ସେଇଟା ଆମେ କହୁ। ତ ବୋଉ ଆସିକି ଟିକେ ରେଷ୍ଟ କରୁଥିଲେ। ଆଳୁ ଭଜା ବୋଉ ବେଶୀ ଖାଆନ୍ତିନି, ତାଙ୍କୁ ଆଳୁରେ ଭାରି ଆଲର୍ଜିକ୍। ଗାଁରେ ମୁଁ ପ୍ରାୟ ଦେଖିଛି ଆଳୁ ଭଜା ଖାଇବେନି। ବର୍ଷା ତାର ଏଠି ପଖାଳ ଟିକେ, ପିଠା ଟିକେ, କେଉଁ ଷ୍ଟାଇଲ୍ ଖାଇବା ଦେଖନ୍ତୁ। ଟିକେ ପଖାଳ, ଟିକେ ପିଠା, ଟିକେ ଭଜା, ଟିକେ ତରକାରୀ, ସବୁ ଟିକେ ଟିକେ ଟିକେ। କାକରା ପିଠା ବୋଉ ଦେଇଛି, ଏଇ କାକରା ପିଠା ଆମେ ଯେହେତୁ ଖାଉନା, ଟିକେ ଆରିସା ଭଲ ପାଉନା ବୋଲିକା। ତ ଇଏ ହେଲା ମମିଜୀଙ୍କ ଥାଳି। ଓ ଇଚ୍ଛା ଖାଇବନି ଆଉ କେତେବେଳେ ଖାଇବ ପିଠା? ଆସ ଏଇଠି ବର୍ଷା ଖାଇବ ତମେ।
ବୋଉ, ସେ ଘରେ ଦେଖିଥିଲୁ, ଏ ଘର କୋଉ ଘର ଭଲ ଲାଗୁଛି? ବଡ଼।
ଭଲ ଲାଗୁଛି କୋଉଟା?
ଭଲ ଲାଗିବ ସେ ଘର।
ନାଇଁ, ସେ ଘରେ ହଉଛି ଲୋକ।
ସେ ଘରେ କଥାବାର୍ତ୍ତା ହଉଥିଲା, ଏପଟ ସେପଟ ଅନଉଥିଲା।
ଏ ଘରେ ଏପଟେ ହେଇପାରିବନି, ଘର ଭିତରେ।
ଗାଡି ରାସ୍ତା। ଘରେ ଅଛୁ, ସେଇପଟେ ଅନେଇବୁ ଯା ଝରକା ପଟେ।
ଏ ବାଲକୋନି ନା କଣ?
ଦିନେ 2 ଦିନ ରହିସାରନି, ଦେଖିବ କେମିତି ଭଲ ଲାଗିବନି।
ହଁ। ଏବେ ତ ଲକଡାଉନ ଆହୁରି 15 ଦିନ କରିଥିଲା, ଏବେ 2 ମାସ କରିଦେଲା।
ମିଛ କଥା, ମିଛ କଥା।
2 ମାସ ବା।
ହଁ ବା।
ସତରେ?
ହଁ ବା।
2 ମାସ।
ଆଖି ମାରୁଛ।
2 ମାସ ଆଉ ଯାଇବୁନି।
ଏ ବଢିଆ ହେଇଛି, ଲକଡାଉନରେ ପଳେଇଲା, ନହେଲେ କହିବ 4 ଦିନ ଯାଇଥିବ, 5 ଦିନ ଯାଇଥିବ, ମୁଁ ଯିବି, ଆମର ଏଇ କାମ ଅଛି, ମୋର ସେ କାମ ଅଛି। ଏବେ ଲକଡାଉନ ଯାଇପାରିବୁନୁ, କାମ ଥାଉ କଣ ହେଲା।
ବାପା ଖାଇବ କେମିତି?
ଯେତେ କାମ ଥିଲେ ବି ଯିବୁନି।
କାହା କାହା ଘରେ ପିଠା ଦେଲୁ?
କାଳି ଘରେ, ଅଶୋକ ଘରେ, ସେଇଠୁ ଅମୂଲ୍ୟ ଘରେ, ସେଇଠୁ ଜପ ଘରେ, ସେଇଠୁ ସେ ଯୋଉ ବୁଢ଼ୀଟା ନିମାଇ ସାର୍।
ନିମାଇ ସାରଙ୍କ ସ୍ତ୍ରୀ।
ତାକୁ
କେମିତି ତୁ କେମିତି ଦେଲୁ ତାଙ୍କୁ?
ପୁରା ଗାଁ ସାରା ପିଠା ବଣ୍ଟା ହେଇଛି, ପୁରା ଗାଁ ସାରା ପିଠା ବଣ୍ଟା ହେଇଛି ଆରିସା। ଆହୁରି ଘରେ କେତେ ଅଛି? ଆହୁରି ଘରେ ଦି ହାଣ୍ଡି ଥବ।
ମନା ଦେଇ
ଏଇଟା ହଉଛି ଆମ ଘରର ବାଥରୁମ। ଏଇଠି ଆମ ଚପଲ ଷ୍ଟାଣ୍ଡ ଅଛି। ହେଲା, ଦେଖିଲି, ହେଇଗଲା, ଚାଲ ଘରକୁ ଚାଲ। ଏଇଟା ହଉଛି ଆମ ହଲଟା। ଏଇଟା ଟିଭି ଦେଖି, ଟିଭି ଦେଖ, ଟିଭି ଦେଖୁନୁ ତ, ସିରିଏଲ ଏଠି ଦବ ହେଲା। ଏଇଟା ହଉଛି ବାଥରୁମ, ଏଇଠି ସାଇଡ ହେଲା। ଏଇଟା ଆମ ୱାସିଂ ମେସିନ୍, ଲୁଗା ସଫା ହବ। ଚାଲ। ତାପରେ ଏଇଠି ଗୋଟେ ଆଉ ଗୋଟେ ବାଥରୁମ ହେଲା, ଏଇଠି
ଦେଇ ପଶିଛି।
ହେଲା, କେଜାଣି ଦେଖିନୁ ମୁଁ। ହେଲା, ଦେଖୁଛି। ଆଉ ଏଇଠି ଅଛି। ହଁ, ପଇସା କି
ଓ, ଏଇଠି ଶୋଇକି ଦେଖିବ ମା।
ଏଇଠି ଶୋଇକି ଦେଖିବୁ ଟିଭି ହେଲା। ଏଇଟା ଆଗରୁ ଥିଲା, ଏଇଟା
ମା ଦେଖିବ, ତାପରେ କହିବ ମୋରି ଘରେ ଗୋଟେ ଏମିତିଆ କରିବି, ମା କହିବ।
କରିବୁ? ଏଇଟା ଯୋଉ ରୋଷେଇ ଘର ଲାଗିଥିଲା, ଏଇଟା ଏଇଠି ଲାଗିଛି। ଏଇଟା ଯୋଉ ଆମର ହଲରେ ଯୋଉ ଲାଗିଥିଲା ସାନଙ୍କ ରୁମ ଆଗରେ, ଏଇଟା।
ଏଇଟା ସବୁ ଏଇଠି ଲାଗିଛି। ରୋଷେଇ ଘରଟା ଦେଖେଇଲୁନି ତ, କେମିତି ରୋଷେଇ ଘରେ ସିଷ୍ଟମ ହେଇଛି। ହଁ, ଚାଲ, ହଁ, ଚାଲ ଆଡ଼େ।
ଏଇପଟେ ଦେଖ, ଏଇପଟେ ସେଇପଟେ ଗୋଟେ ଝରକା ଅଛି, ଦେଖିଛ? ହଁ। ଏଇ ଖୋଲ, ପୁରା।
ଆଜି ଆଉ ଥରେ ହୋମ୍ ଟୁର୍ ହେଇଗଲା।
ଏଇ ଦେଖ।
ସବୁ ପଟରୁ ଖୋଲା ପବନ ବାଜିବ ବଢିଆ ସେ।
ଗାଈ ଫାଇ ଦେଖାଯାଉଛି, ଏଇପଟେ ଆସି ଦେଖିବୁ ତୁ ହେଲା।
ଗାଈ ଦେଖିବ, ଗାଁ କଥା ମନେ ପଡ଼ିଲେ ଏଇପଟେ ସବୁ ଦେଖାଯିବ।
ହେଲା, ଏଇପଟେ।
ଗାଈ ଗୁହାଳ।
ତାପରେ ଚାଲ ସେପଟେ। ଏଇଟା ଆମେ ଫୁଲ ଗଛ ଲଗେଇଛୁ ହେଲା। ଦେଖିବୁ, ସେପଟେ ଦେଖିବୁ, ସେପଟେ କଣ
କିଛି ନୁହଁ।
ହେଲା, ଏଇଗୁଡ଼ା ବିଲ୍ଡିଂ ଫିଲ୍ଡିଂ ଦେଖିବୁ।
ଖୋଲା ପବନ ସବୁ ପଟରୁ ପାଇବେ।
ହେଲା, ପବନ ସବୁ ପଟୁ ତ ପାଇବୁ। ଏଇପଟେ ଦେଖିବୁ, ରାସ୍ତା ସେଇଠି ଦେଖାଯିବ ଏଇ।
ସନ୍ଧ୍ୟାବେଳେ ଏଇଠି ବସି ବଢିଆ ଢୋଳେଇବୁ।
ହେଲା, ଥଣ୍ଡା ଏଇଠି ଢୋଳେଇବୁ।
ବାପରେ, ଏଠି କିଏ ଗୋଟେ ଗଲା ବ୍ରଶ କରିବି।
ହେଲା।
ଇଏ କିଣିଲୁ ତା ଖାଦ୍ୟ।
ଗ୍ରାଇଣ୍ଡର ଏସବୁ, ବାସନ ଷ୍ଟାଣ୍ଡ ଏଇଠି। ଏଇପଟେ କେଡି କହିଲୁ, ସେ ଘର ରୋଷେଇ ଘର ବଡଟା ନା ଏ ଘର ରୋଷେଇ ଘର ବଡ?
ଇଏ ବଡ଼ଟା।
ଇଏ ବଡ, ସେ ଘରଟା ବଡଟା। ଏଇଟା ହଉଛି ଟିକେ ଚଉଡ଼ା ଅଛି, ସେଥିପାଇଁ ଏଇଟା ବଡ। ଏଇଟା ଦେଖ, ଆମର ଆଗରୁ ଲାଗିଥିଲା।
ଅନ୍ୟ ରଙ୍ଗ ଲଗେଇ ଦେଇଛି।
ଆଗରୁ। ଏଇଟା ରହିବ।
ରହିବ ଆଉ ଏଇ
କହିଲୁ ଜେଜେମା, ସେଇ ଘରେ ସେଇଟା ଭଲ ନା ତଳଟା ଭଲ?
ତଳ ସବୁ?
ଏଇଟା ଭଲ?
ତଳ।
କଣ ଭଲ?
ସେ ବଡ଼ଟା।
ସେ ହଁ, ସେଟା ବଡ଼ଟା ଥିଲା, ଏଇଟା ଟିକେ ଚଉଡ଼ା ବେଶୀ ଆଉ।
ଆଉ ଏଇଠି ଆଉ ଗୋଟେ ପିଣ୍ଡ ଅଛି।
ଏଇପଟେ ଦେଖି ରୋଷେଇ କରିବୁ, ଏଇଠି ପବନ ଖାଇବୁ।
ଆଉ ହାତ ଧୋଇବୁ। I ଜେଜେମା।
ସିଏ ଗାଡ଼ି ବାଲା ଆସିବ ନା, ଏଇ ଯୋଉ ଅଟୋ ଆସିବ ତ ନେଇକି।
ବ୍ରେକଫାଷ୍ଟ ଏବେ ବହୁତ ଡେରି ହେବ, କାମ ଲାଗିବ ନା। ଆଜି ଲେଟ୍ ହେଇଗଲା। ଆଜି ପୁରା ପାଖାପାଖି 11ଟା 45, 12ଟା ହେଇଗଲାଣି। 11ଟା 45ରେ ମୁଁ ଖାଉଛି ସବୁ କାମ ସରିଲା ପରେ। ଆଉ ଘରେ ଏତେ ଗେଷ୍ଟ ହେଲେ ଆଉ କ'ଣ ହେବ? ବାପା ଆସିଛନ୍ତି, ଭିଣେଇ ଆସିଛନ୍ତି, ଶାଶୁ ଆସିଛନ୍ତି। ପିଠା ଆଉ ସବୁ ରଖିବି ଡବା ଡୁବିରେ। ଇଏ ଏଠି ବୋଉର ପିଠା ପ୍ଲସ୍ ଦି ବୋଉଙ୍କ ପିଠା ମିଶିକି ଅଛି। ହଁ, ତ ମୁଁ ଗୋଟେ କାକରା ଏବେ ଖାଇଲି, କାହିଁକିନା କାକରାଟା ବେଶୀ ପସନ୍ଦ। ଚାଖି ହେଇଯାଏ। ଏଇଟା ଆରିସା ଖାଇବା ପାଇଁ ଏଇଟା ଗୋଟେ ମୁଡ୍ ବନେ। ଏଇଟା ମୁଡ୍ ବନିଲେ ସନ୍ଧ୍ୟା ଆଡ଼କୁ ଖିଆ ହେବ ଚା ସହିତ।
ତାରି ପଇସା ସେ
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରି ବହୁତ ଲେଟ୍ ହେଲା। ରାଜ ମୋତେ ପାଟି କଲେ, ଯା ଖା ଖା, ଖାଇନୁ ଯେ। ଖାଇବି, ତାପରେ ରୋଷେଇ କରିବି। ଯାହା ସବୁ ପରିବାପତ୍ର ଅଛି ତାକୁ ସବୁ ସରେଇବାକୁ ଚେଷ୍ଟା କରିବି, କାହିଁକିନା ଆମ ଫ୍ରିଜ୍ ପୁରା ଡ୍ୟାମେଜ୍। ଫ୍ରିଜ୍ର ଗ୍ୟାସ୍ ଲିକ୍ ହେଇଛି, ସେ ପରିବା ସବୁ ମୋର ରହିବନି। ମୋତେ ପୁରା ଟେନସନ୍, ମୋ ପରିବା ଗୁଡ଼ା କେମିତି ରହିବ ଚିନ୍ତା ଲାଗିଲାଣି। ମା ପୁଅଙ୍କର କି ଗପ ଚାଲିଛି ଯେ ସେ ଘରେ ଆଜି ଯାଏଁ ଗପ ସରୁନି। ଏମିତିକି ମାନେ ମୋ ଫୋନ୍ଟା ରିଙ୍ଗ ହେଉଛି, ମୁଁ ବ୍ରସ୍ କରୁଛି, ଫୋନ୍ଟା ବି ଧରୁନାହାନ୍ତି, ତୋ ମାମା ପାଖକୁ ନେଇଯା। ଝିଅ ଆସି ଦେଉଛି, ମାମା ନେମି, ତୋ ବାପାକୁ ବାଡ଼େଇବି ଧରିକିରି। ଫୋନ୍ଟା ଧରୁନି, ବସି ଗପୁଛି ଏମିତି ଗପ। କ'ଣ ବୋଉ ପଳେଇବ? ବୋଉ ତ ଆସୁ ଆସୁ କହିଲେ ମୁଁ ଯିବି ତୋ ଶ୍ୱଶୁର ସାଙ୍ଗରେ, ମୁଁ ପଳେଇବି ବାପାଙ୍କ ସାଙ୍ଗରେ। ବାପା ରିଟର୍ନ କରି ଆଜି ସନ୍ଧ୍ୟାକୁ, ସେ କହୁଛନ୍ତି ମୁଁ ପଳେଇବି, ମୋର କାମ ଅଛି ସାଡ଼େ। ବୋଉଙ୍କର ଅଫିସ୍ କାମ କ'ଣ କେଜାଣି। ଆମେ କହୁଛୁ ଆମେ ଛାଡ଼ିବୁ, ନହେଲେ ମୁଁ ପଳେଇବି। କୁଆଡ଼େ ବାହାରିଲ କି?
ଡେଲିଭରି ଆସିଛି, କ'ଣ ଦେବା ତ ପିଠା ଦେବି ସୁକାନ ଦେବା।
ଦେଇକି ଦେଇ ହାତରେ ପଠେଇ ଦେଇଛି।
ଦେଇଦେଇଛି।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏଣ୍ଡ କରୁଛି ଏଇଠି, କାହିଁକିନା ବହୁତ ସାରା କାମ ଅଛି ଆଉ ବ୍ଲଗ୍ ବହୁତ ବଡ଼ ହେଇଯିବ। ଆପଣମାନଙ୍କୁ ଦେଖେଇଦେଲି ବାସ୍ କିଏ ଆସିଛନ୍ତି ଆଉ କିଏ କିଏ ଆସିଛନ୍ତି, କ'ଣ କ'ଣ ଆସିଛି, କେମିତି କ'ଣ, ଏସବୁ ଏଇ ବ୍ଲଗ୍ରେ ରହିଲା। ନେକ୍ସଟ ବ୍ଲଗ୍ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ପୁଣି ମିଶିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ କରନ୍ତୁ like, subscribe and share and comment. Bye bye. ବର୍ଷା ଘଡ଼ଘଡ଼ି ଜୋରସୋର ଆସିଲାଣି। Bye bye.